ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଏ ମା, ତୁ ଉଠୁ, ଭୋକ ଲାଗିଲାଣି ପରା। ଆଉ କେତେ ଶୋଇବୁ ଯେ? ତୋ ପାଟିରୁ କଣ ପୋକ ବାହାରୁଛି?
ପାଖ ପଡ଼ୋଶୀ ଧାଇଁ ଆସିଲେ। ଆଉ ତାପରେ ଆସନ୍ତୁ, ଆଜିର ଖାସ ଖବର ସବୁ ପାଇଁ ସାମିଲ ହେବା। ବଲାଙ୍ଗୀର ସହର ସାଗରପଡ଼ା ଶିବ ମନ୍ଦିର ନିକଟରେ ଥିବା ଶୁଭେନ୍ଦୁ ହୋତାଙ୍କ ଭଡ଼ା ଘରେ କୁନି ନାୟକ, ବୟସ 35 ବର୍ଷ ପାଖାପାଖି, ନିଜର 5 ବର୍ଷ ଝିଅ ସହ ରହୁଥିଲେ। 3 ବର୍ଷ ତଳେ ସ୍ୱାମୀଙ୍କର ହଠାତ୍ ମୃତ୍ୟୁ ଘଟିଲା। ମହିଳା ଜଣକ ଏକାକୀ ହୋଇଗଲେ। ଏହି ପଡ଼ାକୁ ଆସି ପଡ଼ୋଶୀଙ୍କ ଘରେ କାମ ଦାମ କରି ଝିଅ ସହ ରହୁଥିଲେ। ପେଟ ତ ପୋଷିବେ, ତେଣୁ ଅଶିକ୍ଷିତ ସ୍ତ୍ରୀ ଲୋକ ଜଣକ ଆଉ କ'ଣ ବା କରନ୍ତେ? ପଡ଼ୋଶୀ ଘରେ କାମଦାମ କରି ଯାହା ରୋଜଗାର କରୁଥିଲେ, ସେଇଥିରେ ଚଳୁଥିଲେ। ଏହି ପଡ଼ାକୁ ଆସି ପଡ଼ୋଶୀଙ୍କ ଘରେ କାମ କରି ଝିଅ ସହ ରହୁଥିଲେ। ସ୍ୱାମୀଙ୍କର ହଠାତ୍ ମୃତ୍ୟୁ ଘଟିଲା। ପରିବାର ଚଳାଇବା ତାଙ୍କ ପାଇଁ ଅସକ୍ଷମ ହୋଇପଡ଼ିଲା। ସେ ପର ଘରେ ବାସନ ମାଜୁଥିଲେ। ପର ଅଇଁଠା ମାଜୁଥିବାରୁ ଛୁଆଁ ଅଛୁଆଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କୁନିକୁ ବାପଘର ଏବଂ ଶ୍ୱଶୁର ଘର ଲୋକେ ପୂରେଇ ଦେଉନଥିଲେ। ବିଚାରୀ ବାପଘର ଶ୍ୱଶୁର ଘରଠାରୁ ଅଲଗା ହୋଇ ଏକାକୀ ଜୀବନ କାଟୁଥିଲା। ଏ କଥା ପଡ଼ାବାସୀମାନେ କହନ୍ତି। କିଛି ଦିନ ପୂର୍ବରୁ ହଠାତ୍ କୁନି ଅସୁସ୍ଥ ହୋଇପଡ଼ିଲେ। 3 ଦିନ ହେଲା କୁନି ଘରୁ ବାହାରି ନଥିଲେ। ପଡ଼ାର କୌଣସି ଲୋକ ମଧ୍ୟ ତାଙ୍କୁ ପ୍ରାୟ 3 ଦିନ ହେଲା ଦେଖିନଥିଲେ। ଏଭଳିକି ତାଙ୍କ କୁନି ଝିଅ ମଧ୍ୟ ବାହାରି ନଥିଲା। ମା ତାର ଶୋଇଛି, ଦେହ ବୋଧେ ଭଲ ନାହିଁ। ଝିଅଟି ଏକଥା ଭାବି ପାଖ ପଡ଼ୋଶୀ ଘରୁ ମଗା ଯାଚାରେ ଯାହା କିଛି ଖାଇଦେଇ ଆସି ମା ପାଖରେ ଶୋଇପଡ଼ୁଥିଲା। ମାଆକୁ ଅନେକ ଥର ଉଠାଇବାକୁ ଚେଷ୍ଟା କରିଛି କୁନି ଝିଅଟି, କିନ୍ତୁ ମା ଉଠିନଥିଲା। ସୋମବାର ଦିନ ସକାଳେ ସେ ମାଆର ଲୁଗାକୁ ଟାଣିଦେବାରୁ ତା ମୁହଁ ଓ ଦେହରେ ପୋକ ସାଲୁବାଲୁ ଦେଖି ସେ ପଡ଼ୋଶୀକୁ ଆସି କହିଲା, "ଆସିଲେ ଟିକେ ଦେଖିଲ, ମୋ ମାଆର ଦେହରେ ପୋକ, ସେ ଉଠୁନାହିଁ।" ପାଖ ପଡ଼ୋଶୀ ଧାଇଁ ଆସିଲେ। ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। କୁନି ମରି ପଡ଼ିଛି, ତା ଶବରୁ ଦୁର୍ଗନ୍ଧ ବାହାରୁଛି, ପୋକ ସାଲୁବାଲୁ, ଶବଟି ଗଳିତ ଅବସ୍ଥାରେ। ସାଙ୍ଗେ ସାଙ୍ଗେ ମହିଳାଙ୍କ ମୃତ୍ୟୁ ସମ୍ପର୍କରେ ପୋଲିସକୁ ଜଣାଇ ଦିଆଗଲା। ଏ ଖବର ପାଇ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଟାଉନ ଥାନା ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଲେ। ସବୁକୁ ଘର ଭିତରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। କୁନି ନାୟକ ରୋଗଗ୍ରସ୍ତ ହୋଇ ମୃତ୍ୟୁବରଣ କରିଥିବା ପୋଲିସ ସନ୍ଦେହ କରୁଛି। କୁନି ଝିଅଟି ବାଲୁ ବାଲୁ କରି ଦେଖୁଥାଏ। ସେ ବୁଝିପାରୁନଥାଏ ତା ମା ମରିବା କଥା। ମା କ'ଣ ତାର ଆଉ ଉଠିବ ନାହିଁ? ଅସହାୟ କୁନିର ଆଖି ଧାର ଧାର ଲୁହ ବୋହି ଯାଉଛି। ଚାଇଲ୍ଡ ଲାଇନ୍ କୁନି ଝିଅଟିକୁ ଉଦ୍ଧାର କଲେ ଏବଂ ଶୁଣାଯାଉଛି ତାହାକୁ ଏକ ଅନାଥ ଆଶ୍ରମରେ ରଖାଯିବ।
ଅସମୟେ ଗଲ ଚାଲି ଭରି ଦେଇ, ଏ ଆଖିରେ ଅସରନ୍ତି ଲୁହ। ଶୂନ୍ୟ ଲାଗେ ଏହି ଘର, ଏ ଅଗଣା, ହୃଦୟରେ କୋହ, ଖାଲି କୋହ। ସ୍ନେହର ପ୍ରତୀକ, ଶ୍ରଦ୍ଧାର ସନ୍ତକ, ମୂର୍ତ୍ତିମନ୍ତ ଅବତାର, ହୃଦୟରେ ତାର ମମତାର ଢେଉ ଖେଳୁଥାଏ ବାର ବାର। ସେ ତ ମା, ଆମ ମା, ସେ ତ ମା, ଆମ ମା।
ମା ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭରପୁର, ପରିବାରର ସବୁରି ପାଇଁ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, प्लीज़ सब्सक्राइब, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।